ଓଡ଼ିଶାର ସମସ୍ତ ଶୈବକ୍ଷେତ୍ର ମଧ୍ୟରୁ ନୟାଗଡ଼ ଜିଲ୍ଲା ଶରଣକୁଳର ଲଡୁବାବାଙ୍କ କ୍ଷେତ୍ର ଅନ୍ୟତମ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ହେଲେ ଗାଁ ମଝିରେ ରହିଛି ଚୁଡ଼ା ମିଲ୍ ଓ ରାଇସ୍ ମିଲ୍। କୁଣ୍ଡା ଓ ପାଉଁଶ ଉଡ଼ିବାରୁ ଦୁର୍ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ମିଲ୍ରୁ ବାହାରୁଥିବା ପାଣି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସେଥିରୁ ବାହାରୁଥିବା ଦୂଷିତ ପାଣି କୂଅ ପୋଖରୀରେ ମିଶୁଛି। କିଛି ଗ୍ରାମବାସୀ ଲିଭର ଜନିତ ରୋଗରେ ମୃତ୍ୟୁବରଣ କରିବା ସହ କିଛି ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ପାଖରେ ରହୁଥିବା ଘର ଛାତରେ ପାଉଁଶର ଆବରଣ ପଡ଼ି ରହିଛି। ଆଖିରେ କୁଣ୍ଡା ଓ ପାଉଁଶ ଗୁଣ୍ଡ ପଡ଼ି ଆଖି ଜନିତ ରୋଗର ଶିକାର ହେଉଛନ୍ତି। ଘର କବାଟ ବନ୍ଦ କରି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ନ କଲେ କୁଣ୍ଡା ପାଉଁଶ ଖାଦ୍ୟରେ ମିଶିଯାଉଛି। ରାଇସ୍ ମିଲ୍ ଓ ଚୁଡ଼ା ମିଲ୍ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି।
ରାଇସ୍ ମିଲ୍ ହେବା ସକାଶେ ଆମ ଘର କାନ୍ଥରେ ମିଲ୍ ଆଜ୍ଞା। ମୋ ଭାଇ 13 ମସିହାର ଆଗରୁ କେସ୍ କଲେଣି, କେସ୍ ଶୁଣିଲେନି କେହି। ତାପରେ ପରେ ମୋ ଦେହ ଖରାପ ହେଲା କିଡ଼ନୀ ରୋଗରେ। ଆମେ ଏଇ ସାହିରୁ ଏକା 3 ଜଣ ପେସେଣ୍ଟ ଡାୟାଲିସିସ୍ ହେଉଥିଲୁ। ବର୍ତ୍ତମାନ ଜଣେ ମରିଗଲାଣି, ଆମେ 2 ଜଣ ଡାୟାଲିସିସ୍ ହେଉଛୁ, ଏଇ ରୋଗରେ ଆକ୍ରାନ୍ତ ହେଉଛୁ। ଆଉ କ'ଣ?
ଆମେ 2007 ମସିହାରୁ ଦାବି ଜଣାଇଲୁଣି। ଫାଷ୍ଟ କଲେକ୍ଟର ଜଣାଇଲୁ, ସେ କିଛି ରିଆକ୍ସନ୍ ନେଲେନି ସେଇ ସମୟରେ ଯେଉଁ କଲେକ୍ଟର ଥିଲେ। ତାପରେ ଆମେ ବର୍ତ୍ତମାନ 2 ମାସ ତଳେ ଯାଇଥିଲୁ, ଆମର ଗ୍ରିଭେନ୍ସ ଚାଲିଥିଲା ଓଡ଼ଗାଁରେ, ତ ସେଇଠି ବି ସବ୍ କଲେକ୍ଟରକୁ ଜଣାଇଲୁ। ସବ୍ କଲେକ୍ଟର କହିଲେ ହଉ ଠିକ୍ ଅଛି, ଆମେ ବୁଝିବୁ। ସେକେଣ୍ଡଲି ତାଙ୍କୁ ନେଇକି ଆମେ କଲେକ୍ଟର ଅଫିସରେ ତାଙ୍କୁ ଦେଖା କଲୁ, କ'ଣ ହେଲା କ'ଣ ନାହିଁ ବୋଲି। ତ ସେ କହିଲେ ଏଇଟା ଆମ ଅଥରିଟିର ନୁହଁ। ତାପରେ ଆମେ ପରଦିନ ଯାଇଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ସେ କହିଲେ ଠିକ୍ ଅଛି, ଆମେ ବୁଝିବା।
ଦିନ ରାତି ମିଲି ଚାଲୁଛି, ଏଡ଼େ ମୋଟାରେ ଧୂଆଁ ଆସୁଛି, ବସିପାରୁନୁ ଆମେ, ଟିକେ ବଡ଼ିଟେ ପକାଇ ପାରୁନୁ, ଆମ୍ବୁଲଟେ ଶୁଖେଇ ପାରୁନୁ, ଲୁଗାପଟା ଟିକେ ଶୁଖେଇଲେ କଳା, ଦେହ ମୁଣ୍ଡ ଟିକେ ବସିଲେ ରାତି ବୋଲି ଖରା ବୋଲି ଟିକେ ବସିଲେ ଛାଇ ହେବ ବୋଲି ଦେହ ମୁଣ୍ଡ କଳା, ସବୁବେଳେ ଖାଲି କଳା। ଏଡ଼େ ମୋଟାରେ ପାଉଁଶ ଆସୁଛି, ଖାଦ୍ୟରେ ପଡ଼ୁଛି, ଖାଇଲେ ଯାହା ଗୁଣ୍ଡ କାଣ୍ଡି ଉଡ଼ିକି।
ଚଞ୍ଚକତା କରି ଲଡୁବାବାଙ୍କ ଜମିକୁ ଅକ୍ତିଆର କରିଛି ଏହି ରାଇସ୍ ମିଲ୍। ଲଡୁବାବାଙ୍କ ଜମିକୁ ଚାଷ ସୂତ୍ରରେ ଲିଜ୍ରେ ନେଇ ସେଠାରେ ପାଉଁଶ ଓ ନିଷ୍କାସନ ହେଉଥିବା ଆବର୍ଜନା ପାଣି ଛଡ଼ାଯାଉଛି। ମିଲ୍ର ମାଲିକ ଲଡୁବାବାଙ୍କ ଜମିକୁ କିଣିବା ପାଇଁ ଏଣ୍ଡାଉମେଣ୍ଟ କମିଶନର ନିକଟରେ ଅପିଲ କରିଥିଲେ। ତାହାକୁ ସେ ଖାରଜ କରିଥିବାରୁ ସେ ଆଇନର ସହାୟତା ନେଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ପଲ୍ୟୁସନ ବୋର୍ଡକୁ ଚିଠି ଲେଖାଯାଇଛି, ସେ ତଦନ୍ତ କଲା ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ।
ସିଏ ଜିଲ୍ଲାପାଳଙ୍କର ଅଭିଯୋଗ କକ୍ଷରେ ଆସିକି ଗୋଟେ ଗ୍ରିଭାନ୍ସ ଦେଇଛନ୍ତି। ଆଉ ପଲ୍ୟୁସନ୍ ସୃଷ୍ଟି ହେଉଛି ସେ ଗାଁରେ, ପ୍ରଦୂଷଣ ହେଉଛି ବୋଲି ସେ ମିଲ୍ ଦ୍ୱାରା। ତ ଯେହେତୁ ଆମ ପାଖେ ଟେକ୍ନିକାଲ ଏକ୍ସପର୍ଟାଇଜ୍ ନାହିଁ, ତ ସେଇଥିପାଇଁ ତଦନ୍ତ କରିବା ପାଇଁ ମୁଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ରିକ୍ୱେଷ୍ଟ କରିଛି ଯେ ସେଇଠୁ ସିଏ ତାଙ୍କର ମ୍ୟାନ୍ ପାୱାର ଦେଲେ ଆମେ ଟେକ୍ନିକାଲ ଟିମ୍ ନେଇକି ଆମେ ଯାଇକି ତଦନ୍ତ କରିବୁ। ତାପରେ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ସେଇଟା ପ୍ରଦୂଷଣ ହେଉଛି ନା ନାହିଁ।
ପଣ୍ଡା ରାଇସ୍ ମିଲ୍ ଶରଣକୁଳୁ ଲଡ଼ୁଆଙ୍କର କିଛି ଜାଗାକୁ ଅସ୍ଥାୟୀ ନିଲାମରେ ନେଇକି ଭୋଗ ଦଖଲ କରି ଆସୁଛନ୍ତି। ଆଉ ବର୍ତ୍ତମାନ ସେ ଜାଗାରେ ସେ ଯେଉଁ ପାଉଁଶ ପକାଇକି ଜାଗାକୁ ନଷ୍ଟ କରୁଛନ୍ତି ବୋଲି ଆମ ପାଖକୁ ଅଭିଯୋଗ ଆସିଛି। ଆମେ ତା'ର ତଦନ୍ତ କରୁଛୁ ଆଉ ଆମେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କର ନିଲାମ କିଭଳି କ୍ୟାନସଲ୍ କରାଯିବ ସେ ବିଷୟରେ ଆମେ ଚିନ୍ତା କରୁଛୁ। ନାଇଁ, ରାଇସ୍ ମିଲ୍ ସେ ଆମ ଜାଗାରେ କରିନାହାନ୍ତି, କିନ୍ତୁ ସେ ଆମ ଦେବୋତ୍ତର ଜାଗାରେ ପାଉଁଶ ପକାଉଛନ୍ତି। ତେଣୁ ଆମେ ସେଇଟା ଦେଖୁଛୁ, କିଭଳି ତାକୁ ବନ୍ଦ କରିବୁ ସେଇଟା ଆମେ ଦେଖୁଛୁ।
ଲୋକେ କହୁଛନ୍ତି, ମରଣଯନ୍ତା ପାଲଟିଛି ଲଡୁବାବାଙ୍କ କ୍ଷେତ୍ର। ଜିଲ୍ଲା ପ୍ରଶାସନ ତଦନ୍ତ କରି କେବେ ସମ୍ପୃକ୍ତ ଦୁଇ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।